ତୋ ତଣ୍ଟି ଚିପି ମାରିଦେବି ଆଉ, ଆଜି ମାରିଦେବି। ମରିଗଲେ, ମରିଗଲେ, ଏ ଦିଟା ମରିଗଲେ।
ଆମ ତଣ୍ଟି ଚିପି ପକେଇଲା, ଚିପି ପକେଇଲା ମୋ ତଣ୍ଟିକୁ।
ପୋଡ଼ା ମୁଇଁ କାମୁଡ଼ି ପକେଇଲା ଲୋ, କାମୁଡ଼ି ପକେଇଲା ମୋ ବୋହୂକୁ। ଲେ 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 ଲେ, କାମୁଡ଼ି ପକେଇଲା, ଅଟକା ରେ। ଲୋକ ସେଇଭଳିଆ ଠିଆ ହେଇଛ, ଅନେଇଛ, କେହି ଗୋଟେ ଅଟକଉନ ନା?
ମୋ ବାଳ ଉପାଡ଼ି ମୋ ବାଳ ଛାଡ଼ଲୋ, ଛାଡ଼ଲୋ, ବଡ଼ ମୁଇଁ ମୋ ବାଳ ଉପୁଡ଼ି ଯିବ ଲୋ।
ଆଜି ଛାଡ଼ିବିନି ବୁଢ଼ୀର ବାଳ ଉପାଡ଼ିଦେବି। ତୁ ଆଉ ମୋ ସହିତ ଲଢ଼ିବୁ?
ମରିଗଲେ।
ଆଉ ଲଢ଼ିବୁ?
ମରିଗଲେ। ଭାଙ୍ଗି ପିଟା ହେଇକି ମରିଗଲେ। ଛାଡ଼ରେ, ହେଇ, ଛାଡ଼ ଦିଟା, ଛାଡ଼। ମତେ କଣ କହୁଛୁ କିଲା? ମତେ କଣ କହୁଛୁ? ତା ବୋଉକୁ ବୁଝା, ତା ବୋଉକୁ ବୁଝା। ମୁଁ ଗୋଟେ ବୟସର ବଡ ହେବି, ମତେ ଦେଖିଲା ବେଳକୁ ତଣ୍ଟି ପାଟି ଚିପିକି ମତେ ମାରିବାକୁ ଗୋଡଉଛି, ମାରିବାକୁ।
କାଇଁ, ଆଗ ଆରମ୍ଭ କିଏ କଲା କି? ଆଁ, ମୁଁ କଲି ନା ତମେ କଲ? ଛାଡ଼ିବିନି, ଛାଡ଼ିବିନି ଏଇ ବୁଢ଼ୀକୁ। ତମେ ବୋଉ ମତେ ଛାଡ଼ିଦିଅ। ଏ ବୁଢ଼ୀକି ଆଜି ଯଦି ମାରି ନଦେବି ମତେ କହିବ। ରହୁନୁ, ରହୁନୁ, କଣଟା ହେଇଛି ଆଗେ କଥାଟା କହିସାରେ।
ତୁ କଣ ଛାଡ଼ିବୁନି କିଲା? ତୁ କଣ ଛାଡ଼ିବୁନି? ମୁଁ ବି ତତେ ଛାଡ଼ିବିନି। ଆଜି ଯଦି ତୋ ମୁଣ୍ଡରେ ବାଳ ଗୁଡାକୁ ଉପାଡ଼ି ନ ଦେଇଛି ମତେ କହିବୁ। ଏ ବେଙ୍ଗୁଲି, ଛାଡ଼ ବା, ଛାଡ଼େ, ଛାଡ଼େ ମତେ, ଛାଡ଼େ। ଆଜି ତୋ ବୋଉକୁ ଛାଡ଼ିବିନି କହୁଛି।
ଆଇଲୁ ଏ ବୁଢ଼ୀ ଦେଖିଆ, ଆଇଲୁ, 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 କେମିତି ମତେ ତୁ ଛାଡ଼ିବୁନି ମୁଁ ବି ଟିକେ ଦେଖିବି। ଆଇଲୁ, ଆଇଲୁ।
ତୁ ମାରିବୁ, ତୁ ମାରିବୁ, ମୋ ତଣ୍ଟି ଚିପିକି ମତେ ମାରୁଛୁ, ତୁ ମାରିବୁ ଲୋ ଟକଳି, ମାରିବୁ ର। ତତେ ଝାଡ଼ା ହେଇକି ତତେ ଯଦି ହଇଜା ନ ଧରି ପକେଇବ ମତେ କହିବୁ। ପୋଡ଼ା ମୁଇଁ ମୋ ତଣ୍ଟି ଚିପିକି ମତେ ମାରିଦେଲା ଲୋ। ମତେ ଏଇନା ମାରି ଦେଇଥାନ୍ତା, ସ୍ୱର୍ଗଦ୍ୱାରକୁ ପଠେଇ ଦେଇଥାନ୍ତା।
ଏ ଏ ରହୁନୁ, କାଇଁ ଏତେ ବାଳୁଙ୍ଗି ଭଳିଆ ଆଉଛୁ କିଲୋ?
ବାଳୁଙ୍ଗି ଭଳିଆ ମୁଁ ହଉଛି ନା ତୋ ବୋଉ ହଉଛି ଲୋ? ଆଁ, ତୋ ବୋଉକୁ ପଚାରିଲୁ, ପଚାରେ ସେ କେମିତି ମୋ ସାଥିରେ ଦୁର୍ବ୍ୟବହାର କରୁଛି, ପଚାରେ, ପଚାରେ। ତୋ ବୋଉ କଣ କହିବ? ଏଠି ଗାଁ ଲୋକ ଯେତିକି ଜଣ ଠିଆ ହେଇଛନ୍ତି ସମସ୍ତେ କହିବେ ଲୋ, ସମସ୍ତେ କହିବେ ତୋ ବୋଉ ମୋ ଉପରେ ଆଗ ହାତ ଉଠେଇଛି। ଆମ କଥା ଯଦି ବିଶ୍ୱାସ ନ ହଉଛି ପଚାରେ ଗାଁ ଲୋକକୁ। ନାଇଁ ଲୋ ବୋଉ,
ଏ ବୁଢ଼ୀ ପ୍ରବଳ ମିଛ କଥା କହୁଛି, ପ୍ରବଳ ମିଛ କଥା। ଏ ବୁଢ଼ୀ ଖଣ୍ଡକ ଭାରି ଜଣେ ଆମ ଶାଶୁ ବୋହୂ ଦି ଜଣଙ୍କୁ ଘଇତା ମାରି କହୁଛି ଏ ବୁଢ଼ୀ, ଘଇତା ମାରି। ତମେ କହିଲ, ଏଇଭଳିଆ କଥା ଶୁଣିଲେ କୋଉ ମାଇକିନା ଏମିତି ଧୈର୍ଯ୍ୟ ଧରିକି ରହିବ? କଣ ହେଲା? ହଁ ଲୋ ବୋଉ, ହଁ, ମୁଁ ଯାହା କହୁଛି ଗୋଟେ ଗୋଟେ କରିକି ସତ କହୁଛି। ଆଉ ତମକୁ ଯଦି ମୋ କଥା ବିଶ୍ୱାସ ନ ହଉଛି ତମ ପୁଅକୁ ପଚାର, ତମ ପୁଅ ବି ଏ କଥା ନିଜ କାନରେ ଶୁଣିଛନ୍ତି। ସେ କହୁନ ବୋଉକୁ, ଠିଆ ହେଇଛ ଖୁଣ୍ଟ ଭଳିଆ।
ସେ କଣ କହିବ ବା, ସେ କଣ କହିବ? ତୁ ବାଟ କଳି, ତୁ ବାଟ କଳି, ମୋ ବୋହୂକୁ ଶିଖଉଛୁ ମୁଁ କାଳେ ଘଇତାକୁ ମାରୁଛି। ଆଉ ଏବେ ତୋ ଶାଶୁ ଆଗରେ ଏତେ ଭଲେଇ କଣ ବନୁଛୁ କିଲା?
ତମେ ଦେଖିଥିଲ, ଦେଖିଥିଲ ନା କାନରେ ଶୁଣିଥିଲ ବା? ହାଁ, ସେ କହିଦଉଛ ମୁଁ ତମ ବୋଉକୁ ଯାଇକି ଶିଖେଇ ଦଉଥିଲି।
ଦେଖିବି କଣ, ଦେଖିବି କଣ, ଦେଖିବି କଣ, ଶୁଣିବି କଣ? ଆଁ, ତୋରି ସକାଶୁ, ତୋରି ସକାଶୁ ମୋ ବୋଉ ଆଜି ମୋ ମୁହଁରେ ଜବାବ ଦେଲା। କାଲି ପର୍ଯ୍ୟନ୍ତ ତ କାଇଁ ତାର ପାଟି ଫିଟୁ ନଥିଲା। ଆଁ, ତୁଇ ଟୋକଳି, ତୁଇ ଟୋକଳି, ମୁଁ ନଥିଲା ଅବସ୍ଥାରେ ମୋ ଘର ଭିତରେ ପଶିକି ମୋ ବୋଉକୁ ଶିଖେଇଛୁ ଆଉ ତା କାନରେ ଭରି ଭରିକା କହିଛୁ ମୁଁ କାଳେ ଘଇତାକୁ ମାରୁଛି, ମୁଁ ଘଇତା ମାରି।
ହେ ଭଗବାନ, ଯିଏ ମନରେ ଏତେ ବଡ ମିଛ କଥା କହୁଛି ତାକୁ ଧର୍ମ ନ ସଉଲ ପ୍ରଭୁ, ଧର୍ମ ନ ସଉ।
ମତେ ଧର୍ମ ସହିଯିବ ଲୋ, ସହିଯିବ। ମତେ କଣ ଭାବୁଛୁ କିଲା? ହାଁ, ମୁଁ ଧର୍ମକୁ ମୋ କାନରେ ଗଣ୍ଠି ପକେଇକି ବୁଲୁଥିବା, କହିଲା ଧର୍ମ ସହିବନି। ବାଜାତି ଟୋକଳି, ମୁଁ ନଥିଲା ବେଳେ ମୋ ଘର ଭିତରେ ବସି ମୋ ବୋହୂକୁ ଶିଖଉଛୁ, ଆଉ କହିଲା ବେଳକୁ ମତେ କହୁଛୁ ମତେ ଧର୍ମ ସହିବନି। ସେ କଥା ଛାଡ଼ ବା।
ହେଲୋ, ତୋର ତ କମ ସାହସ ନୁହଁ ମୁଁ ଦେଖୁଛି। ହାଁ, ମୋରି ଦୁଆରେ ମୋର ଠିଆ ହେଇକି ମୋରି ବୋହୂକୁ ଗୁମ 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 କରିକି ନାଦୁଛୁ। ଆଁ, ତା ଉପରେ ପୁଣି ତାକୁ ଘଇତା ମାରି କହୁଛୁ। ଆଲେ ବୋଉ, ଏ ବୁଢୀ ଖଣ୍ଡକ ମତେ ଏକା ଘଇତା ମାରି କହି ନାହିଁ, ତମକୁ ବି କହିଛି। କହିଲା ତୋ ଶାଶୁ ଶିଳୁପାରେ ଛେଚିକି ତୋ ଶ୍ୱଶୁରକୁ ଉପରକୁ ପଠେଇ ଦେଇଛି, ସେ ବି ଅଦା ଛେଚିଲା ଭଳିଆ। କଣ ହେଲା, କଣ ହେଲା? ଖରା ଯାଇକି ବରଷା ଆଉଛି। ମାଇପ ଏଇଠି କହୁଛି କଣ ମୁଁ ଘଇତା ଗୋଡକୁ ଚାଟୁଛି। ଆଇଲା ହେଇ ଜଗନି ଖାଇ, ତୁ କଣ ତା ଘଇତାକୁ ମାରୁନୁ କିଲା? ହେଁ, ଏମିତି ତୁ ଧୂପ ଚନ୍ଦନ ଦେଇକି ତୋ ଘଇତାକୁ ପୂଜା କରୁଛୁ? ହେଁ, ଯେ ଆମ ଶାଶୁ ବୋହୂକୁ ଦି ଜଣଙ୍କୁ ଦେଖେଇକି କହୁଛୁ ଆମେ ଘଇତା ମାରି।
କାଇଁ, ତୁ ମାରିନୁ କି? ମାରିନୁ? ହେଁ, ତୁ ବା ଶିଳୁପାରେ ଛେଚିକି ତୋ ବୁଢାକୁ ମାରି ଦେଇଛୁ।
ତୋ ବୋଉ କଣ ଚାଲି ଯାଉଛୁ ଆମ ବୋହୂକୁ ଶିଖେଇବା ପାଇଁ ଯେ ମୁଁ ମୋ ଘଇତାକୁ ମାରୁଛି, ମୁଁ କାଳେ ଘଇତା ମାରି ବୋଲି? ପଚତି ମାଇକି ନା, ଉଡ ମୋ ଦୁଆର ମୋରୁ, ଉଡ ମୋ ଦୁଆର ମୋରୁ, ଉଡ ବା କହିଲି ତତେ। ଆଲୋ, ତାକୁ କଣ ବିଦା କରୁଛୁ କିଲା? ତାକୁ କଣ ବିଦା କରୁଛୁ? ତୋ ବୋହୂଟାକୁ ଏତେ ସାଧୁ ଭାବୁଛୁ କିଲା? ଗାମ୍ଫୁଣି ମୁଇଁ ପେନ୍ଦିରି ମୁଇଁ ଖଣ୍ଡକ କମ ନୁହଁ, ଆକୁ ଚିହ୍ନିବା ମା କଷ୍ଟ। ଆଇ ବାହ୍ମୁଣିଆଣୀ ବୁଢୀକୁ ବିଦା କରିଦେଲେ ସତ ଲୁଚିକି ରହିଯିବନି ହେଲା। ତୋ ବୋହୂର କାରନାମା ଆମେ ଦେଖିଛୁ, ଆମକୁ ପଚାରୁନୁ। ମୁଁ ବା ଦିନି ଦେଖେ, ଦିନି ଦେଖେ, ତୋର ଯୋଉ ବୋହୂ ପୋତା ମୁଇଁ ବା ବାହ୍ମୁଣିଆଣୀ ବୋହୂକୁ ସବୁଦିନ ଯାଇକି ଶିଖଉଥିବ କାନେ କାନେ। ମୁଁ କଣ ଶୁଣିନି ନା ଦେଖିନି ବା? ନାଇଁ ଗାଁ ଲୋକ ଜାଣିନାହାନ୍ତି? କଣ ଶିଖେଇଦେଲା କିଲୋ? ଆଁ, କଣ ଶିଖେଇଦେଲା? ହଁ, କଣଟା ଶିଖେଇଦେଲି ବା? କଣଟା ଶିଖେଇଦେଲି ମୁଁ ବାହ୍ମୁଣିଆଣୀ ବୁଢୀର ବୋହୂକୁ? ଆଁ, ମୋ ନାଁରେ ଏତେ ମିଛ କଥା କହୁଛ? ତୁ ସେ କହୁନୁ, ତୁ ଦିନି ବାଡି ପଛପଟେ ତା ବୋହୂ ସାଥିରେ କଣ କରୁ କିଲୋ, ଫୁସୁରୁ ଫୁସୁରୁ କଥା ହେଇକି? ମାନେ ଆମେ କଥାବାର୍ତ୍ତା ହବୁନି କିଲୋ? ଆଁ, ମୁଁ ଗୋଟେ ତାକୁ ସାନ ଭଉଣୀ ଭଳିଆ ଦେଖୁଛି, କଥା ହେଇଗଲି ତ କଣ ଯୁଗ ଭାସିଗଲା? ସାନ ଭଉଣୀ ନା ପର ଘର ଭାଙ୍ଗିବା ପାଇଁ ଦୁରନ୍ତର ଅଛୁ ବା? ଆଁ, ଆମେ ତତେ କହିଥିଲି କିଲା ମୋ ବୋହୂକୁ ବଡ ଭଉଣୀର ଆବଶ୍ୟକତା ପଡୁଛି? ଆଁ, ତତେ କିଏ କହୁଥିଲା ବା ତାର ବଡ ଭଉଣୀ ବନିକି ଯାଇକି ଠିଆ ହେଇକି ବାଡି ପଛପଟରେ ଫୁସୁରୁ ଫୁସୁରୁ ହେବା ପାଇଁ? ତୁ ହିଁ ଶିଖେଇଛୁ, ମୁଁ ଭଲ ଭାବରେ ଜାଣିଛି।
ମୋ ବୋଉର ଭଉଣୀ ନାଇଁ କିଲା? ଆଁ, ତାର ବା 11 ଜଣ ଭଉଣୀ ବାହାରିବେ, ତାକୁ ମିଶେଇଲେ 12 ଜଣ, ଡର୍ଜନେ ଭଉଣୀ ହେବେ ସେମାନେ। ଆଉ ତୁ କଣ କିଲ ବଡ ଭଉଣୀ ବନିକି ଯାଇକି ତା ସାଥିରେ ଗୁପୁର ସୁପୁର ହଉଥିଲୁ? ଆଁ? ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ତୁ ହିଁ ମୋ ବୋହୂକୁ ଶିଖେଇକି ମୋ ନାଁରେ କହିଛୁ ମୁଁ କାଳେ ମୁଁ ଘଇତାକୁ ମାରୁଛି, ମୁଁ କାଳେ ଘଇତା ମାରି, ନହେଲେ ତା ମୁହଁରେ ବଚନରେ ବି ବାହାରୁ ନଥିଲା। ଏଇ, ତତେ କିଏ କହୁଥିଲା କିଲ, ଆଁ, ତା ବୋହୂ ସାଥିରେ ଯାଇକି ଗପର ସପର ହେବା ପାଇଁ? 3 ଦିନ, 3 ଦିନ କଣ ଟିକେ ମୁଁ ପଳେଇଗଲି ମୋ ବାପ ଘର ଗାଁକୁ, ତୋର 3 ଦିନ ବି ତୋ ଗୋଡ଼ ଆଉ ଘରେ ରହିଲାନି, ଚାଲିଗଲୁ ତା ବୋହୂ ସାଥିରେ ନୁସୁରୁ ଫୁସୁରୁ ହେବା ପାଇଁ। ଆରେ ବୋଉ, ମୁଁ କାହିଁ ତା ବୋହୂ ସାଥିରେ ନୁସୁରୁ ଫୁସୁରୁ ହେବି କହିଲ? କାହିଁ ହେବି? ସିଏ ଗୋଟେ ବଡ଼ ଭଉଣୀ ଭଳିଆ ଭାବିକି ମତେ ନାନୀ ନାନୀ କହିକି ଡାକିକି ମୋ ସହିତ କଥା ହୁଏ, ଭଲଟେ ମନ୍ଦଟେ ପଚାରେ। ସେଇଥିରେ ମୁଁ ତାକୁ ଭଲଟେ ମନ୍ଦଟେ କହିଦେଲି ବୋଲିକା ମୁଁ ହେଇଗଲି ଘର ଭାଙ୍ଗି? ଆଁ, ତାଙ୍କ ଘରକୁ ଯାଇକି ମୁଁ ଗଳିକି ଯାଇକି କୋଉଠି ଭାଙ୍ଗୁଛି? ଏ ଡେଙ୍ଗି ଘୋଡ଼ି ଆଉ ସେ ବାମୁଣିଆଣୀ ବୁଢ଼ୀ ଦି ଜଣ ଯାକ ମୋ ନାଁରେ ମିଛ କଥା କହୁଛନ୍ତି, ମିଛ କଥା। ତତେ ତ ମୁଁ ଯୋଉ କାମ ବରାତ ଦେଇକି ଯାଇଥିଲି ସେଇ କାମ କରିଥାନ୍ତୁ। ତତେ କିଏ କହୁଥିଲା ତା ବୋହୂ ସାଥିରେ ଗପର ସପର ହେବା ପାଇଁ? ନା ସେ ବାମୁଣିଆଣୀ ବୁଢ଼ୀକୁ ମୁଁ ଜାଣିନି, ନା ସେ ସୁକୁଟି ବୁଢ଼ୀକୁ ଚିହ୍ନିନି, ନା ଇଏ ଡେଙ୍ଗି ଘୋଡ଼ିକୁ ମୁଁ ଦେଖିନି। ଆଁ, ଏମାନେ ହଉଛନ୍ତି ଗୋଟେ ଲାଉର ମଞ୍ଜି। ତତେ କେଇଥର ବୁଝେଇବି, କେଇଥର ବୁଝେଇବି ତମେ ସେମାନଙ୍କ ସାଥିରେ ତୁ ବଢିବୁନି ବୋଲିକା?
ହେଲା ବାମୁଣୀ ବୁଢ଼ୀ, ଉଠିଲୁ ଉଠିଲୁ। ସେ କ'ଣ କହୁଛୁ ବେଙ୍ଗୁଲି ବୁଢ଼ୀ, ମୁଁ ଟିକେ ଶୁଣେ। କ'ଣ ଆମକୁ ଦେଖିନି, ଜାଣିନି, ଶୁଣିନି, ଏତେ କଥା କହିଯାଉଛି? ହେଲା ହେଲା, ବେଙ୍ଗୁଲି ବୁଢ଼ୀ, ହେଲା। କ'ଣ ହେଲା, କ'ଣ ଦେଖିଲା? ଆମକୁ ଦେଖି କହୁଛୁ, ଆମକୁ ଦେଖିନୁ, ଜାଣିନୁ, ଶୁଣିନୁ, କ'ଣ ହେଲା କହିଯାଉଛୁ? ଆଁ, ଆମେ ତୋର କ'ଣ କରିଦେଇଛୁ, କ'ଣ କରିଦେଇଛୁ ତୋର ଏତେ ଦେଖି ଶିଖେଇ କହୁଛୁ? କ'ଣ କହୁଛୁ? କ'ଣ ଆମେ ଗୋଟେ ଲାଉଳ ମଞ୍ଜି, ଆମେ ଗୋଟେ ଲାଉଳ ମଞ୍ଜି? ହେଁ, ଦେଖିଥିଲୁ ଆମେ ଗୋଟେ ଲାଉଳ ମଞ୍ଜି? ସେ କାଳିଟେ, ଇଏ ତ ଗୋଟେଟେ, ଆମ ତ ବୁଢ଼ୀଟେ, କେମିତି କଲେ ଆମେ ଗୋଟେ ଲାଉଳ ମଞ୍ଜି ହେଇଗଲା? ଆମେ କହୁଛୁ ଗୋଟେ ଲାଉଳ ମଞ୍ଜି? ହେଁ।
ଛାଡ଼େ ଛାଡ଼େ ଲୋ ସୁକୁଟି ବୁଢ଼ୀ, ଶାଶୁ ଯେମିତି ବୋହୂ ସେମିତି। ଆଉ ଏମାନେ କ'ଣ ଫୁଟାଣି ମାରି କଥା କହିବେ ବା? ଆମକୁ କହୁଛନ୍ତି ଗୋଟେ ଲାଉର ମଞ୍ଜି, ଓଲଟା କହିଲେ ନିଜେ ଗୋଟେ ଲାଉର ମଞ୍ଜି। ଶାଶୁ କମ ନୁହଁ କି ବୋହୂ କମ ନୁହଁ, ନିଜେ ନିଜ ଘଇତାକୁ ମାରୁଛନ୍ତି, ପିଟୁଛନ୍ତି, ଆହୁରି ଆମକୁ କଥା କହୁଛନ୍ତି। ହେଇଟି ବେଙ୍ଗୁଲି ବୁଢ଼ୀ, ଶୁଣି ରଖିତା, ନିଜେ ଯେମିତି ଘଇତାକୁ ଶିଳୁପାରେ ଛେଚିକି ଉପରକୁ ପଠେଇଦେଲୁନି, ତ ବୋହୂକୁ ଖାଲି ଅପେକ୍ଷା କର, ସିଏ ବି ଯଦି ଶିଳୁପାରେ ଛେଚିକି ଯଦି ଗେଡୁଆକୁ ଉପରକୁ ଯଦି ପଠେଇ ନ ଦେଇଛି, ତାହେଲେ ମତେ କହିବୁ ଲୋ। ହେ, ତମେ ତିନିଟା ବାଳୁଙ୍ଗି ମୋ ଦୁଆର ମୁହଁରୁ ଗଲ ଏଠୁ, ଯାଅ। ଆଲେ ବାଳୁଙ୍ଗି କଣ କହୁଛୁ କିଲା? ବାଳୁଙ୍ଗି କଣ କହୁଛୁ? ଆଁ, ତୁ ବା ଘଇତା ମାରିଲ, ତୁ ତ ଶିଳୁପାରେ ଛେଚିକି ତ ଘଇତାକୁ ଉପରକୁ ପଠେଇଦେଲୁ। ଆଉ ତୋ ବୋଉଟା କୋଉ ଭଲ ମଣିଷଟା କି? ସିଏ ବି ଯଦି ଗେଡୁଆକୁ ଯଦି ଛେଚି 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 ଯଦି ଉପରକୁ ନ ପଠେଇଦେବ, ତାହେଲେ କହିବୁ କଣଟା ଭୁଲ କହିଦେଲା ବା ଡେଙ୍ଗି। କାଇଁ, ତୁ ଦେଖିଥିଲୁ କିଲା ମୋ ଘଇତାକୁ କୋଉଠି ଶିଳୁପାରେ ଛେଚିକି ମୁଁ ମାରିକି ଉପରକୁ ପଠେଇଦେଲି?
ଦେଖିବା କ'ଣ କିଲ, ଦେଖିବା କ'ଣ? ଏ ଗାଁଟା ଖଣ୍ଡ ମଣ୍ଡ ସମସ୍ତେ ଜାଣିଛନ୍ତି ବା, ଜାଣିଛନ୍ତି ତୁ ତ ଘଇତାକୁ ଶିଳୁପାରେ ଛେଚିକି ମାରିକି ଉପରକୁ ପଠେଇ ଦେଇଛୁ ବୋଲି।
ତୁ ଅଧିକ କଥାବାର୍ତ୍ତା କହନା। ତୋ ଚମଡ଼ା ଆସିକି ଧୁଡୁ ଧୁଡୁ ହେଲାଣି, ଅଣ୍ଟା ନଇଗଲାଣି, ଚୁଟି ପାଚିଗଲାଣି, ହେଲେ ତୋର ଫୁଟାଣିଆ କଥା ଯାଉନି। ତୁ ତ ଘଇତାକୁ ମାନୁନଥିଲୁ କିଲ? ତୁ ବା ପୋଲ ଉପରୁ ଗଳେଇ ପକେଇଲୁ, ସେ ପଡ଼ିକି ଚିଟପଟଙ୍ଗ ହେଇକି ମରିଗଲା।
ଗଲା, ତା ଗୋଡ଼ ଖସିଗଲା ଭଳିଆ ମରିଗଲା ନା? ମୁଁ କ'ଣ ତାକୁ ପେଲି ଦେଇଥିଲି ଲୋ? ଯେମିତି କଥାବାର୍ତ୍ତା କରୁଛୁ, ଦେଖିଥିଲୁ ମୁଁ ତାକୁ ପେଲିଥିଲି?
ତୁ ଯେମିତି କହୁନୁ ମୋ ଘଇତାକୁ ଶିଳୁପାରେ ଛେଚିକି କାଳେ ମାରିକି ଉପରକୁ ପଠେଇଦେଲି, ଏ ଗାଁ ଖଣ୍ଡ ମଣ୍ଡଳ ସମସ୍ତେ ଜାଣିଛନ୍ତି, ସେମିତି ଏ ଗାଁ ଖଣ୍ଡ ମଣ୍ଡଳ ଲୋକ ସମସ୍ତେ ଜାଣିଛନ୍ତି ଯେ ତୁ ତ ଘଇତାକୁ ପୋଲ ଉପରୁ ଗଳେଇ ପକେଇକି ତାକୁ ମାରିକି ଉପରକୁ ପଠେଇଦେଲୁ ବୋଲିକା, ବୁଝିଲୁ?
ଆରେ ମୁଁ କାହିଁ ଏମିତି କରିବି ଲୋ? ମୁଁ କାହିଁ ଏମିତି କରିବି? ମନରେ ମିଛ କଥା କହୁଛୁ।
କରିନୁ ତୁ? ଆଁ, ତମେ ଯୋଉ ଘଇତା ମାଇବେ ଦି ଜଣ ଯାକ ପୋଲ ଉପରେ ଯୋଉ ଧସ୍ତା ଧସ୍ତି ଲାଗୁଥିଲା, ଆଁ, ଠେଲା ପେଲା ଲାଗୁଥିଲା, ତୁ ତାକୁ ପେଲୁଥିଲୁ, ସେ ତତେ ପେଲୁଥିଲା। ତୁ ଆଉ ଗୋଟେ ଧକ୍କାଟେ ମାଇଲୁ, ବୁଢା ପୋଲ ଉପରୁ ଲୋଉଟି ପଡିକି ତଳେ ପଡିଲା ଯେ ଗୋଟେ ପଥରରେ ମୁଣ୍ଡ ବାଜିଗଲା, ବୁଢା ସେଇଠି ଚିଟପଟଙ୍ଗ ହେଇକି ମରିଗଲା। ଆଁ, ତୁ ତ ନିଜେ ଘଇତା ମାରି ଆମକୁ କଣ କହୁଛୁ କିଲୋ?
ଏ ଭଗବାନ, ଏ ଭଗବାନ, କିଏ ମନରେ ଏତେ ବଡ଼ ବଡ଼ ମିଛ କଥା କହୁଛି? ତାପରେ ଚଢ଼କି ପଡ଼ିଯାଉ, ତାପରେ ଘଡ଼ଘଡ଼ି ମାରିଲ, ସେ ଦି ଫାଳ ହେଇଯାଉ, ଗଛ ଫାଡ଼ିଲା ଭଳିଆ ଦି ଫାଳ ହେଇଯାଉ, ତାପରେ ଗଛ ଛିଣ୍ଡିକି ବଡ଼ ମାରିବ ମାରିବ। ତୁ ମୋ ନାଁରେ ଏତେ ବଡ଼ ମିଛ କଥା କହୁଛୁ? ମୁଁ ମୋ ଘଇତାକୁ କୋଉଠି ଗଲେ ପୋଲ ଉପରେ ପେଲି ପକେଇଛି? ଏଁ, ମୋ ନାଁରେ ମିଛ କଥା କହୁଛୁ?
ଏ ଯା ମ, ତୁ କହିଦେଲେ ମୋ ଉପରେ ଚଢକି ପଡିଯିବ। ହଁ ବା, ଘଡ଼ଘଡ଼ି ଏମିତି ମତେ ଦି ଫାଳ କରିଦବ ପଡିଲେ। ହଁ ବା, କହିଲା ଗୋଟେ କଥା। ଯା ଯା, ମୋ ଦୁଆର ମୋର ଉଠିକି ଯା, ଯା କହୁଛୁ ପରା।
ଏ ଚାଲ ଚାଲ, ଆଙ୍କ ଘର ଦ୍ୱାର ମାନେ ଠିଆ ହେଲା ଆମ ନିଜର ଇଜ୍ଜତ ତଳେ ପଡ଼ିଗଲା। ଚାଲ ଚାଲ, ଏଠି ଠିଆ ହେଇକି କିଛି ଲାଭ ନାହିଁ।
ହେଲେ ତୁ କାହିଁ ଠିଆ ହେଇକି ରହିଲୁ କିଲା? ଯାଉନୁ ଲୋ, ତୋ ଯୋଡ଼ି ପାଡ଼ି ପଳେଇ ଗଲେଣି। ହୁଁ, ଆରେ ଗେଡୁଆ, ଦେଖିକି ରହୁଥିବୁ ରେ, କେତେବେଳେ ତୋ ବୋପା ଭଳିଆ ତୁ ବି ଉପରକୁ ଚାଲି ନ ଯାଉ। ତୋ ମା ଯେମିତି ଶିଳୁପାରେ ଛେଚିକି ତୋ ବୋପାକୁ ଯେମିତି ଉପରକୁ ପଠେଇଦେଲାନି, ତୋ ମାଇପ ବି ଅନେଇକି ବଇଛି, କୋଉଦିନ ତତେ ଛେଚିକି ଉପରକୁ ପଠେଇ ଦେଇଥିବ। ତୁ ଯା ବ ବାଳୁଙ୍ଗି, ଅଧିକ କଥାବାର୍ତ୍ତା କରୁଛୁ। ହୁଁ, ଯାଉଛି ଯାଉଛି ବା, ମୋର ବି ଇଚ୍ଛା ନାହିଁ ତୋ ଦୁଆର ମୁହଁରେ ଠିଆ ହେବା ପାଇଁ। ହଁ ଯା, ଆଉ ଯେମିତି ମୋ ଦୁଆର ମୁହଁରେ ଦେଖା ନ ଦଉ କହିଦଉଛି। ହଁ ଲେବୁ, ଦେଖା ଦେଲେ ତ ଗୋଟେ ଗୋଟେ ଲେମ୍ବୁକୁ ଗୁଣି କରିକି ତାଙ୍କ ଘର ଦୁଆର ମୁହଁରେ ଫୋପାଡ଼ି ଦେଇ ଆସି। ଆଉ ତୁ କାହିଁ ଠିଆ ହେଇଛୁ କିଲା? ତୁ କଣ ତା ମାଇପ ହବୁ କି? ଛି, ଅନେଇକି ଠିଆ ହେଇକି ରହିଥିବୁ କିରେ ଟୋକା? ହେଁ, ସର୍ଟ ଭିତରୁ ବ୍ୟାଗ ଆଉ ସେ ଚାଉଳ ବସ୍ତା କାଢିକି ନେଇଯା, ନେଇକି ଆ, ତାପରେ ତମମାନଙ୍କ କଥା ମୁଁ ବୁଝୁଛି। ଏଇ ସର୍ଟ ବାଲାକୁ ପଇସା ଦେଲୁ ନା, ନା ଖାଲି ବ୍ୟାଗ ଉଠେଇକି ନେଇକି ପଳେଇ ଆଇଲୁ ଆ?
ଦେଇଛି ନା, ଦେଇଛି। ଆଉ ତାକୁ ପଇସା ଦେଇକି ବିଦା କଲି ବା, ତାପରେ ବ୍ୟାଗ ନେଇକି ଆଇଲି ନା ଆଉ।
ତୋ କଥା ପରେ ବୁଝୁଛି, ଆଗେ ତ ମାଇକିନା ସାଥିରେ କଥା ହେଇସାରେ। ଏଇ, ସେ ବାହ୍ମଣୀ ବୁଢ଼ୀ ସାଥିରେ କାହିଁ ଲଢୁଥିଲୁ କିଲୋ? ଆଁ, ଦାଣ୍ଡ ଦୁଆର ମୁହଁଟାରେ ସିଏ ଆଗ ଆରମ୍ଭ କରୁଥିଲା, ମୁଁ କିଛି କରିନଥିଲି ଲବୁ। ସିଏ ଆରମ୍ଭ କରିଦେଲା, ତୁ ଯାଇକି ତା ସାଥିରେ ଲୁଗା ଟେକିକି ଲଢିବା ଆରମ୍ଭ କରିଦେଲୁ ନାଇଁ? ପାଟି ନଥିଲା କିଲୋ ତୋର? ଆଁ, ପାଟିରେ କହିଲୁନି? ମୁଁ ଆସିଥିଲା ପରେ ଯାହା ହେଇଥାନ୍ତା ବୁଝିଥାନ୍ତି। ଆଉ ଲୁଗା ଟେକିକି ସେଠି ଲଢେଇ କାହିଁ କରୁଥିଲୁ ବା ଚୁଟି ଭିଡ଼ା ଭିଡ଼ି କରିକି? ମୋ ଜାଗାରେ ତମେ ଥିଲେ ବି ତମେ କରିଥାନ୍ତ, ବୁଝିଲ? କାହିଁ ଏମିତି କଣଟା ହେଇଯାଇଥିଲା କି? ଆଁ, ଏମିତି କଣଟା ହେଇଯାଇଥିଲା ଯେ ଏତେ କଥା ବଢିଗଲା ଯେ ବାଡ଼ିଆ ପିଟା ପର୍ଯ୍ୟନ୍ତ ଚାଲିଗଲା? ଅ ହେଇ, ଇଏ ତମେ ବି ଶୁଣିଲେ ତମେ ପିତ୍ତ ଚଢ଼ିଯିବ। ଇଏ ବାପ ପୁଅଙ୍କୁ ନେଇକି ସେ ଯୋଉ ବାରିପଟ ଘରେ ସେପଟେ ନେଇକି ମୁଁ ଖାଇବାକୁ ଦଉଥିଲି, ସେତିକି ବେଳେ ଇଏ ବ୍ରାହ୍ମଣିଆଣୀ ବୁଢ଼ୀ ଏଡ଼େ ବଡ଼ ଢୋଗା ପାଟିରେ ଚିଲେଇ ଚିଲେଇ ଦେଖେଇ ସେକେଇକି କହି ଯାଉଥିଲା। ମୁଁ ଭାବିଲି କାହାକୁ କ'ଣ କହିହେଉଛି ବୋଧେ, ତମେ ତ କହିକି ଯାଇଥିଲ ନା କାନେଇକି ଶୁଣିବା ପାଇଁ। ଆଲେ ମୁଁ କାନେଇକି ଶୁଣିଲା ବେଳକୁ ଦେଖିଲା ବେଳକୁ ସେ ବୁଢ଼ୀ ଖଣ୍ଡକ ମତେ ଦେଖେଇ ସେକେଇ କହି ହେଉଥିଲା ମତେ। ଆଉ ଯାହା ମୁଁ କହିନଥାନ୍ତି, ଇଏ କ'ଣ ଥରେ କହିଛି କି? ତିନି ଚାରି ଥର ମତେ ଆ ଭିତରେ ଦେଖେଇ ସେକେଇ କହିସାରିଲାଣି। ମୁଁ କାହିଁ ଛାଡ଼ିବି, କାହିଁ ଛାଡ଼ିବି? କ'ଣଟା କହୁଥିଲା କେମିତି କହୁଥିଲା, ମୁଁ କାଳେ ତା ବୋହୂକୁ ଶିଖେଇକି କହୁଛି ତୋ ଶାଶୁଟା କାଳେ ଘଇତା ମାରି। ସେଇ କଥାରେ ମୋ ସାଥିରେ ଆସିକି ଚିଲେଇ ଚିଲେଇ ଢୁଗା ପାଟିରେ ଝଗଡ଼ା କରୁଛି। ଏଇଥରକ ଦେଲି ପାନେ, ଲୁଗାକୁ ଭିଡ଼ିକି ଗଲି କଳି କରିବି ବୁଲିକା। କାହିଁ ଛାଡ଼ିବି, କାହିଁ ଛାଡ଼ିବି? ତୁ କାହିଁକି ତା ବୋହୂ ସାଥିରେ ଯାଇକି ଘଷି ନେସି ହେଉଛୁ? ଆଁ, ତୋର ତ ଘର କାମ କରିବୁ, ଘର ଭିତରେ ରହିବୁ। ତତେ କହିଥିଲି ବାହାରେ କିଏ କୋଉଠି କ'ଣ କଲା କ'ଣ ନ କଲା, ଭଲ ମନ୍ଦ ଖବର କାନେଇକି ଶୁଣିଥିବୁ, ମୁଁ ଆସିଲେ ମତେ କହିବୁ। ତତେ କିଏ କହୁଥିଲା ଯାଇକି ଲଢ଼ିବା ପାଇଁ? ମୁଁ କାହିଁ ତା ବୋହୂ ସାଥିରେ ଘଷି ନେସି ହେବି? ସିଏ ଓଲଟା କହିଲେ ମତେ ନାନୀ ନାନୀ କହିକି ଡାକିକି ବାଡ଼ି ପଛପଟେ ଠିଆ କରେଇକି ଗପୁଥିବ। ଆଉ ମୋ ଦୁଃଖ ଜାଣୁଥିଲା ମୁଁ ତା ସହିତ ଘଷି ନେସି ହେଉଥିଲି। ମତେ ଗୋଟେ କଥା କୁହ, ବାମୁଣିଆଣୀ ସାଥିରେ ମୁଁ ଲଢ଼ିଲି ତ କ'ଣ ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ଅସୁବିଧା କିଛି ନାହିଁ ଯେ, ହେଲେ ତୁ ଟୋକଳି ଖଣ୍ଡକ ବା ପାରୁନଥିଲୁ। ସେ ତ ଚୁଟି ଫୁଟିକି ଭିଡ଼ି ପକଉଥିଲା, ଗାବୁ ଗାବୁ କରି ନାଦି ପକଉଥିଲା। ନାଇଁ ଲୋ ବୋଉ, ମୁଁ ଦେଇଛି ନା ଦେଇଛି, ମୁଁ କ'ଣ ଛାଡ଼ିଛି? ସେ ବାରିପଟେ ଯେତେ ଜୋରେ ଝଗଡ଼ା ହଉଥିଲା, ବସିକି ମୁଁ ନାଦି ଦେଇଛି ଗାବୁ ଗାବୁ କରିକି। ଆଇନା ଦେଖିଲନି ମୁଁ କେମିତି ତା ଚୁଟିଟାକୁ ଭିଡ଼ି ପକେଇଲି? ମୁଁ ତ ଘୁମେଇ ଦେଇଥାନ୍ତି ତମେ ଯଦି ନ ଛଡ଼େଇଥାନ୍ତ। ସେ କଥା ଛାଡ଼ବା, ତୁ କ'ଣ ତା ବୋହୂକୁ ଯାଇକି କହୁଥିଲୁ ଯେ ତା ଶାଶୁ ଯାଇକି ତା ଘଇତାକୁ ମାରୁଛୁ ବୋଲି? ହେ, ମୁଁ କାହିଁ କହିବି ଯେ ସେ ଯେମିତି ଅଭିଲା କଥାବାର୍ତ୍ତା କରୁଛି। ସିଏ ଓଲଟା କହିଲେ ଆମ ଶାଶୁ ବୋହୂକୁ କହିଛି। ଆଉ ହେଇ, ସେଦିନ ଯେଉଁ ତମେ ଗଲନି ନା ତମ ବାପ ଘରକୁ ବସ୍ ଷ୍ଟାଣ୍ଡ ପୁଅ ଗଲେ ଛାଡ଼ିବା ପାଇଁ, ତମ ପଛେ ପଛେ ମୁଁ ବି ଯାଇଥିଲି ପୁଅକୁ ଧରିକି ସଡ଼କ ପର୍ଯ୍ୟନ୍ତ। ଛାଡ଼ିକି ମୁଁ ଫେରିଲା ବେଳକୁ ଆସିକି ଦେଖିଲି ଯେ ସୁକୁଟି ଆଉ ସେଇ ସୁକୁଟି ବୁଢ଼ୀ ଆଉ କ'ଣ ସେ ବ୍ରାହ୍ମଣୀ ବୁଢ଼ୀ ଡେଙ୍ଗି ମାନେ ସବୁ ଠିଆ ହେଇକି ଗପର ସପର ହେଉଥିଲେ। ମୁଁ ସେଇଠି ଦେଖିଲି, ମୁଁ କହିଲି ଆଲୋ, କାଲି ତ ଗୋବର ଗଡ଼ିଆରେ ଗଡ଼ାପଡ଼ା ଲାଗୁଥିଲେ, ଆଜି କ'ଣ ଥଣ୍ଟା ଯୋଡ଼ା ଯୋଡ଼ି ହେଇଯାଇଛନ୍ତି। ସେଇ କଥା ଯାଇକି ମୁଁ ଟିକେ ପଚାରିଦେଲି। ଆଲା, ଏତିକି କଥାରେ ତ ବ୍ରାହ୍ମଣୀ ବୁଢ଼ୀ ମୋତେ କେତେ କଥା ଦେଖି ଶିଖି କହିଲା। ଆଉ କହିଲା, ତୁ କ'ଣ ଏତେ ଫୁଟାଣି ମାରି କଥା କହୁଛୁ ବା? ତୁ ତ ନିଜେ ତ ଘଇତାକୁ ଛାଞ୍ଚୁଣି ପହଁରାରେ ପିଟୁଛୁ ବୋଲି ତୋ ଶାଶୁ ଆମ ପାଖରେ କହିହେଉଛି, ଆଉ ତୁ କ'ଣ ଏତେ କଥା କହୁଛୁ କିଲୋ? ମୁଁ ସେଇଠୁ କହିଲି, ମୋ ଶାଶୁ କାହିଁ ଏମିତି ଯିବ ବା କହିବା ପାଇଁ? କହିଲେ, ସତରେ କହିଛି ଆମ ପାଖରେ, ତୁ କାଳେ ଛାଞ୍ଚୁଣି ପହଁରାରେ ତ ଘଇତାକୁ ବାଡ଼ଉଛୁ, ସେ ଆସିକି ଆମ ପାଖରେ କହିଥିଲା ବୁଢ଼ୀ। ତମେ କହିଥିଲ କିଲୋ? ମୁଁ କାହିଁକି କହିବି ବା, ମୁଁ କାହିଁକି କହିବି? ବଡ଼ ଅବିଲା କଥାବାର୍ତ୍ତା କରୁଛି। ତମେ କହିନ, ସେ ମନକୁ ଜାଣିଦେଲେ। ହେଁ, ମୁଁ ତମ ପୁଅକୁ କୋଉଠି ଝାଡ଼ୁ ପହଁରାରେ ପିଟୁଛି ବୋଲି? ହେ, ସେ ଉଦ୍ଧତ ମାଇକିନାର କ'ଣ ଅଛି, କ'ଣ ଅଛି କହନି? ଆଉ ସେ ବଡ଼ି ଚଢ଼ିକି ମିଛ କଥା କହିଥିବ। ମୁଁ କାହିଁକି ଯିବି ବା କହିବା ପାଇଁ ତୁ କୋଉଠି ଝାଡ଼ୁ ପହଁରାରେ ପିଟୁଛୁ ବୋଲି? ମୁଁ ସେଇ କଥା କହିଲି, ବୋଉ ଶିଳୁପାରେ ଛେଚିକି ବାପାକୁ ମାରିଦେଲେ, ମୁଁ ଦିନେ କାହା ପାଖରେ ଗାଇ ହେଇନି, ଆଉ ମୁଁ କ'ଣ ମୋ ଘଇତାକୁ ଝାଡ଼ୁ ପହଁରାରେ ମାରିବି ବୋଲି ମୋ ଶାଶୁ ଯାଇକି ଏମାନଙ୍କ ପାଖରେ ଗାଇଛନ୍ତି? ମୋତେ ବି ବିଶ୍ୱାସ ହେଲାନି ଲୋ ବୋଉ। ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ମୋ ଶାଶୁ ଏତେ ଭଲ ଲୋକ, ସେ କାହିଁ ଯିବେ ବା ମୋ ନାଁରେ ଗାଇବା ପାଇଁ ଯେ ମୁଁ କୋଉଠି ତାଙ୍କ ପୁଅକୁ ଝାଡ଼ୁ ପହଁରାରେ ପିଟୁଛି ବୋଲି। ସେ ଛାଡ଼, ସେଦିନ କଥା ତ ସେଦିନ ଗଲା, ମୁଁ କିଛି କହିଲିନି, ଚୁପଚାପ ପଳେଇ ଆସିଲି। ଆଲୋ, ଆଜି ମୁଁ ଏଇ ବାପ ପୁଅକୁ ଖାଇବାକୁ ବାଡ଼ିକି ଦେଲା ବେଳକୁ ଏ ବାରି ପଟେ ଏତେ ବଡ଼ ଢୋଗା ପାଟିରେ ଯୋଉ ଚିଲେଇ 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 ଦେଖେଇ ଶିଖେଇ କହିଲା, ମୋର ତ ପିତ୍ତ ଚଢ଼ିଗଲା। ମୁଁ କ'ଣ ଛାଡ଼ିଲି କି? ତମ ପୁଅକୁ କହିଲି, ତମ ଖାଇବା ସେତିକି ଥାଉ, ଉଠିକି ଚାଲ ଚାଲ ଏଇନା। ସେ ବ୍ରାହ୍ମଣୀ ବୁଢ଼ୀ କ'ଣ କହୁଛି ମୁଁ ବି ଦେଖିବି। ଆଲୋ, ଯାଇ ଶୁଣିଲା ବେଳକୁ ଦେଖିଲା ବେଳକୁ ବୁଢ଼ୀ ଖଣ୍ଡକ ମୋତେ କହୁଛି, ଆଲୋ ହେଇ ପଡ଼ା, ମୁଇଁ ତୁ ମୋ ବୋହୂକୁ ଶିଖଉଛୁ ମୁଁ କାଳେ ଘଇତା ମାରି? ଆଁ, ତାର ଆଜି ପର୍ଯ୍ୟନ୍ତ ପାଟି ଫିଟୁ ନଥିଲା, ଏବେ କ'ଣ ମୋ ମୁହଁରେ କହିଲାଣି ଘଇତା ମାରି? ତମେ କହିଲ ବୋଉ, ମୁଁ କୋଉଠି କାହା ସାଥିରେ ଯାଇକି କେତେ କଥା ହଉଛି, ମୁଁ କାହିଁ ଯିବି ତା ବୋହୂକୁ ଶିଖିବା ପାଇଁ? ତା ବୋହୂ ଯାହା ଦେଖିଛି ସେଇଆ କହିଛି, ତା ବୋଲି କ'ଣ ଏଥିରେ ମୋ ଦୋଷ? ହେଇ, ସେଦିନ ବା ମୁଁ ନିଜେ ଆଖିରେ ଦେଖିଛି ଲୋ, ମୁଁ ନିଜେ ଆଖିରେ ଦେଖିଛି। ସେ ବ୍ରାହ୍ମଣିଆଣୀ ବୁଢ଼ୀର ଯେଉଁ ଘଇତା, ସେ ତାଙ୍କ ନଡ଼ିଆ ଗଛରୁ କ'ଣ ଦୁଇଟା ଚାରିଟା ନଡ଼ିଆ କ'ଣ ପାରି ଦେଇଥିଲା ବୋଲିକା ଇଏ ବୁଢ଼ୀ ଖଣ୍ଡକ ଯାଇକି ତା ସହିତ ଝଗଡ଼ା କଲା। ଝଗଡ଼ା କରୁ କରୁ ଶେଷରେ ପାରିଲାନି ଯେମିତି, ଗୋଟେ ଢାଳଟା ଥିଲା, ସେ ଢାଳଟାକୁ ଉଠେଇକି ସେ ବୁଢ଼ା ମୁଣ୍ଡକୁ ଏମିତି ଫୋପାଡ଼ିଲା ଯେ ସେ ବୁଢ଼ା ମୁଣ୍ଡ ତା ପରଦିନକୁ ଏଡ଼େ ବଡ଼ ଗେବୁ। ଏ ବୁଢ଼ୀ ନିଜେ ହାତ ଉଠେଇକି ମାରୁଛି ପିଟୁଛି ତା ଘଇତାକୁ, ଆଉ ଏଥିରେ ଆସିକି ମୋତେ କହୁଛି ମୁଁ ତା ବୋହୂକୁ ଶିଖେଇ ଦେଉଛି। ତା ବୋହୂ କ'ଣ ଏସବୁ ଦେଖୁନି ନା ଜାଣୁନି ଯେ ମୁଁ ଶିଖେଇଦେବି ଯାଇକି? ହେଇ, ଖାଲି କ'ଣ ସେତିକି କି? ତା ବୋହୂ ସେଦିନ ମୋ ସହିତ କଥା ହେଲା ବେଳେ ସେ ଯେଉଁ ଡେଙ୍ଗି ନୁହଁ ନା ଡେଙ୍ଗି, ସେ ଡେଙ୍ଗି ଘୋଡ଼ି ଖଣ୍ଡକ ଦେଖିଦେଇଥିଲା।
ମତେ ଲାଗୁଛି ସେ ଚୁଗୁଲି କରିଦେଇଥିବ ବୋଧେ ସେ ବ୍ରାହ୍ମଣୀ ବୁଢ଼ୀ ପାଖରେ। ତା ବୋହୂ ସେଦିନ କ'ଣ କଲା ନା, ମୋତେ ପଚାରିଲା, କହିଲା, ଆଲୋ ନାନୀ, ମୋ ଶାଶୁଟା ଏଡ଼େ ଜଣେ ଭାରି ଜଣେ, ସିଏ ତା ଶ୍ୱଶୁରକୁ ଏମିତି ପିଟୁଛନ୍ତି, ଗୋରୁ ଗାଈ ଭଳିଆ ପିଟି ଦେଇ ଯାଉଛନ୍ତି। ମୁଁ ସେଥିରେ ପୁଣି ମୋ ସ୍ୱାମୀକୁ ଟିକେ ପଦେ ଅଧେ ଉଚ୍ଚ ଆବାଜରେ କହିଦେଲା ବେଳକୁ ମୋ ଉପରେ ଚଢ଼ି ଯାଉଛନ୍ତି। ହେଲା, ମୋତେ ସେ କହିଲା। ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି, ଏମିତି କଥା ଯଦି ତୁ କାହିଁ ଛାଡ଼ୁଛୁ ବା? ତୁ ଛାଡ଼େ ନା, ତୁ ବି ତୋ ଘଇତାକୁ ସେଇଭଳିଆ ଖୋବି ପକେଇବୁ। ଆଉ ଯେତେବେଳେ ସେ ପାଟି ପିଟେଇବ ସେ ବୁଢ଼ୀ ଖଣ୍ଡକ, ମୁହଁରେ ଜବାବ ଦେବୁ। ତମେ ମାରିଲା ବେଳକୁ ତ ମାରୁଛ ତମ ଘଇତାକୁ, ମୁଁ କିଛି କୁହେ କି? ଆଉ ମୁଁ ମାରିଲା ବେଳକୁ ତମ ଦେହରେ କାହିଁ ଯାଉନି? ସେତିକି କଥା ମୁଁ ଖାଲି ତାକୁ କହିଥିଲି। ମୁଁ କ'ଣ କହିଥିଲି କି ଯାଇକି ତୋ ଶାଶୁକୁ କହିବୁ ଘଇତା ମାରି ବୋଲିକା? ଆଉ ମତେ ଆସିକି କହୁଛି, ମୋ ବୋହୂକୁ ତୁ ଶିଖଉଛୁ, ମୁଁ ଘଇତା ମାରି ସେ ମୋ ମୁହଁରେ କଥା କହୁନଥିଲା, ଏବେ ତୋ ସକାଶୁ ମୋ ମୁହଁରେ କଥା କହିଲାଣି। ଆଲୋ, ମୁଁ କ'ଣ କରିଦେଲି କିଲୋ? ମୁଁ କ'ଣ କରିଦେଲି? ଆଉ ଅଲଟା କହିଲେ ସେଦିନ ମୋତେ ସେ ବହୁତ କଥା କହିଥିଲା ଲୋ, ବହୁତ କଥା। କାହିଁ ଛାଡ଼ିଥାନ୍ତି ମୁଁ? କାହିଁ ଛାଡ଼ିଥାନ୍ତି? ସେଇଥିପାଇଁ ଭିଡ଼ି ଗଲି ପୁରା। ହେଁ, ଭଲ କରିଛୁ, ଭଲ କରିଛୁ, ଦରକାର ସେଇଆ। ସେ ବାମୁଣିଆଣୀ ବୁଢ଼ୀକୁ ହେନ୍ତି ଦରକାର। ଆଲୋ, ମୁଁ ମୋ ଘଇତାକୁ ଶୁଳିପାରେ ଛେଚିକି ମାରିଲି କି ଢିଙ୍କିରେ କୁଟିକି ମାରିଲି, ସେମାନଙ୍କର କ'ଣ ଯାଉଛି କିଲୋ? ଆଁ, ମୁଁ ବି ସେଇ କଥା କହିଲି। ମୁଁ କହିଲି, ମୋ ଘଇତାକୁ ମୁଁ ଝାଡ଼ୁରେ ପିଟିଲି କି ପହଁରାରେ ପିଟିଲି, ତମର କ'ଣ ଯାଉଛି ବା? ତମେ କ'ଣ ତମ ଘଇତାକୁ ପିଟୁନ ନା ମାରୁନ? ଆଁ, ତମ ବୋହୂ ଯାହା ଦେଖିଲା ସେୟା ଶିଖିକି ସେୟା କଲା। ଆଉ ମୁଁ କ'ଣ ଯାଇକି ତମ ଘର ଭିତରେ ପଶିକି ତମ ବୋହୂକୁ ଶିଖେଇଦେଲି ବା? ଏଇ କଥାରେ ଦୁନିଆ ଝଗଡ଼ା ହେଇଗଲା ଲୋ, ଦୁନିଆ ଝଗଡ଼ା। ଏଠି ବା ଗାଁ ଖଣ୍ଡମଣ୍ଡଳରେ ଯେତିକି ମାଇକିନା ଅଛନ୍ତି, ତାଙ୍କର ଦୁନିଆ କଥା ଖୋଳିଲେ ଦୁନିଆ କଥା ବାହାରିବ। ହାଁ, ସେମାନେ ଯୋଉ ତାଙ୍କ ଘଇତା ସାଥିରେ ମାରୁଛନ୍ତି, ପିଟୁଛନ୍ତି, ଆମେ କ'ଣ ଯାଇକି ତାଙ୍କ ଘରେ ପଶିକି କ'ଣ ତାଙ୍କୁ କିଛି କହୁଛନ୍ତି କିଲୋ? ଆଁ, ଆଉ ଆମେ ଆମ ଘଇତାକୁ ମାରିଲୁ କି ପିଟିଲୁ କି କ'ଣ କଲୁ, ତାଙ୍କର କ'ଣ ଯାଉଛି? ଆଁ, ମୋ ଘଇତାକୁ ମୁଁ ଛାଞ୍ଚୁଣିରେ ପିଟେ କି ପହଁରାରେ ପିଟେ, ତାଙ୍କର କ'ଣ ଯିବ? ସେ କାହିଁକି ମୋ ମୁହଁରେ ଏତେ କଥା କହିବେ? ଏଇଥରକ ମୁଁ କହିଛି, ଏଥରକ ମୋ ଘଇତାକୁ ଝାଡ଼ୁରେ ନୁହଁ କି ପହଁରାରେ ନୁହଁ, ସିଧା ନେଇକି ହେମଦସ୍ତାରେ କୁଟି ଦେଇଥିବି। କ'ଣଟା କରିବ ତମେ ମୋର? ଆଲୋ, ସତକୁ ଏଇଆ କହିଲୁ? ଆଉ କ'ଣ ଛାଡ଼ିବି କିଲୋ? ତମେ କ'ଣ ଭାବୁଛ, ତମ ପୁଅକୁ ମୁଁ ଛାଡ଼ିଦେବି? ତମେ କେମିତି ବାପାକୁ ଶୁଳିପାରେ ଛେଚିକି ମାରିଦେଲ, ମୁଁ କିଛି କହିଛି? କହିଛି? ସେଇଭଳିଆ ମୋର ଇଚ୍ଛା ହବ, ମୋ ଘଇତାକୁ ମୁଁ ହେମଦସ୍ତାରେ କୁଟି ପକେଇବି। କିଏ କ'ଣ ମୋର କରିବ? ନାଇଁ ଯେ, କେହି କିଛି କରିବେନି। ହେମଦସ୍ତାରେ କାହିଁ କୁଟିବୁ ବା? କୁଟିବିନି ଆଉ କ'ଣ ଏ ଲୋକକୁ ଛାଡ଼ିଦେବି? ପାଟି ପିଟେଇଲେ ମାନେ କେ ସିଧା ହେମଦସ୍ତାରେ କୁଟି ପକେଇଥିବି। ମଲେ ମରୁ, ବଞ୍ଚିଲେ ବଞ୍ଚୁ। କିଛି ନ କରିକି ଘଇତା ମାରି କହିଲା ବେଳକୁ ବାଧୁଛି। ମାରିଦେଇ ସାରିଲା ପରେ ଘଇତା ମାରି ଘଇତା ମାରି ଯିଏ ଯେତେ କହିଲେ ବି ଆଉ ବେଶୀ ବାଧିବନି, ବୁଝିଲ?